ବୀର ଅଞ୍ଜନେୟ।
ପ୍ରଭୁ।
ହନୁମାନ ଯାଇଥିଲ ଲଙ୍କାପୁର ମଧ୍ୟ, କି ସମ୍ବାଦ ଆଣିଅଛ ଦୂତ?
ପ୍ରଭୁ।
ହନୁମାନ,
ସେ ସ୍ଥାନରେ ଯାଇ ଦେଖିଲି ମୁଁ ପ୍ରଭୁ।
କଣ ଦେଖିଲ ମାରୁତି?
ତୁମେ ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ପାରିବ ନାହିଁ ପ୍ରଭୁ।
କର ବୀର।
ପ୍ରଭୁ।
ହନୁମାନ,
ମଣିମା ଶୁଣିମା କର ପ୍ରଭୁ, ସଯୋଧ୍ୟା ଦେ ଠାକୁର, ମଣିମା ଶୁଣିମା କର ପ୍ରଭୁ।
ହନୁମାନ,
ରାତ୍ର ତୃତୀୟ ପ୍ରହର, ରାତ୍ର ତୃତୀୟ ପ୍ରହର ମୁଁ ଯାଇଥିଲି ଲଙ୍କାପୁର, ମଣିମା ଶୁଣିମା କର
ତାପରେ ହନୁମାନ,
ପ୍ରଭୁ। ସେ ସ୍ଥାନରେ କଣ ହେଲା ଜାଣନ୍ତି ପ୍ରଭୁ?
କଣ ହଉଛି ରେ ମାରୁତି?
ସେ କାଳେ ହୋଇଲା ବାତ୍ୟା ପ୍ରଭୁ, ଅନ୍ଧକାର ହେଲା ଲଙ୍କା, ସେ କାଳେ ହୋଇଲା ପ୍ରଭୁ, ସେ କାଳେ ହୋଇଲା ବାତ୍ୟା, ଅନ୍ଧକାର ହେଲା ଲଙ୍କା, ଏ କାଳେ ହୋଇ ଫାଟିଗଲା ବସୁନ୍ଧରା ପ୍ରଭୁ, ଫାଟିଗଲା ବସୁନ୍ଧରା, କମ୍ପିଗଲା ମୋ ଶରୀର, ମଣିମା ଶୁଣିମା କର।
ହନୁମାନ, ପ୍ରଭୁ।
ସେ ସ୍ଥାନରେ ଯାଇ ଦେଖିଲି, କେବେ ହେଲେ ମୁଁ ଧୈର୍ଯ୍ୟ ଧରି ପାରିଲି ନାହିଁ ପ୍ରଭୁ।
ହନୁମାନ,
ସେଥିପାଇଁ ତୁମ ନିକଟକୁ ଛୁଟି ଆସିଛି ପ୍ରଭୁ।
ହନୁମାନ,
ପ୍ରଭୁ।
ଆରେ ତୁ ମୋର କେତେ ଉପକାର ନ କରିଛୁ ମାରୁତି।
ପ୍ରଭୁ।
ହନୁମାନ, ଧନ୍ୟରେ ଅଞ୍ଜନା ସୁତ,
ଜୟ ଶ୍ରୀରାମ।
ଧନ୍ୟ ପବନ ତନୟ,
ପ୍ରଭୁ।
ଧନ୍ୟରେ ଅଞ୍ଜନା। ଦୁଃଖ କାଳେ ବାବୁ ମତେ, ଦୁଃଖ କାଳେ ବାବୁ ମତେ ହୋଇଛୁ ତୁ ସହାୟ, ଧନ୍ୟରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟରେ ଅଞ୍ଜନା। ହନୁମାନ, ତୁ ମୋ ପାଇଁ କେତେ ଉପକାର ନ କରିଛୁ ହନୁମାନ।
ପ୍ରଭୁ। ପ୍ରଭୁ।
ତୋ ପରି ବୀର ଆଜି ମୁଁ ମୋର ପାଖରେ ପାଇଲେ ନିଜକୁ ଆନନ୍ଦ ଧନ୍ୟ ମନେ କରୁଛି ବାବୁ।
ପ୍ରଭୁ।
ହଁ ମାରୁତି।
ନ କର ପ୍ରଶଂସା ମତେ ମୋ ପ୍ରଭୁ ରଘୁବୀର। ପ୍ରଭୁ, ନ କର ପ୍ରଶଂସା ମତେ ପ୍ରଭୁ ରଘୁବୀର।
ହନୁମାନ,
ପ୍ରଭୁ, ସଦା ଦିନ ହୋଇଥିବି, ସଦା ଦିନ ହୋଇଥିବି ମୁଁ କିଣା ଚାକର, ନ କର ପ୍ରଶଂସା ମତେ ମୋ ପ୍ରଭୁ ରଘୁବୀର। ପ୍ରଭୁ, କାହିଁକି ଦିନ ମର୍କଟକୁ ଏତେ ପ୍ରଶଂସା କରୁଛନ୍ତି ପ୍ରଭୁ?
ହନୁମାନ, ଆରେ ହନୁମାନ, ତୁ ଯଦି ମୋର ପାଖରେ ଥାଉ ନା, ଏ ଲଙ୍କା କାହିଁକି, ମୁଁ କୌଣସି ଶତ୍ରୁକୁ ଭୟ କରେ ନା ହନୁମାନ।
ପ୍ରଭୁ। ପ୍ରଭୁ।
ହଁ ରେ ମାରୁତି।
ଶରଣ ରକ୍ଷଣ ବାନା ଉଡୁଛି ତୁମ୍ଭର, ଦେବ ଉଡୁଛି ତୁମ୍ଭର। ପ୍ରଭୁ, ଶରଣ ରକ୍ଷଣ ବାନା ଉଡୁଛି ତୁମ୍ଭର, ଦେବ ଉଡୁଛି ତୁମ୍ଭର। ପାଦ ସ୍ଥାନ ଦିଅ, ପାଦ ସ୍ଥାନ ଦିଅ କୌଶଲ୍ୟା କୁମାର ହେ, କୌଶଲ୍ୟା କୁମାର। ପ୍ରଭୁ, ଏ ଜୀବନ ମଧ୍ୟେ ତୁମ କେବେ ହେଲେ ମୁଁ ଋଣ ଶୁଝି ପାରିବି ନାହିଁ ପ୍ରଭୁ।
ହନୁମାନ।
ପ୍ରଭୁ, ଏ ଜୀବନେ ତୁମ ଋଣ ମୁଁ ନ ପାରିବି ସୁଝି।
ହନୁମାନ।
ପ୍ରଭୁ, ଏ ଜୀବନେ ତୁମ ଋଣ ମୁଁ ନ ପାରିବି ସୁଝି। ସଦା ଦିନେ ତୁମ ଚରଣରେ ରହିଥିବି। ପ୍ରଭୁ, ଏ ଜୀବନ ମଧ୍ୟେ ତୁମ ଋଣ କେବେ ମୁଁ ଶୁଝି ପାରିବି ନାହିଁ ପ୍ରଭୁ।
ହନୁମାନ। ଆରେ ମୁଁ ସେଇଥିପାଇଁ କହୁଛି ମାରୁତି।
ମୁଁ ଚାହେଁ ପ୍ରଭୁ, ତୁମ ପାଦ ପଙ୍କଜରେ ସବୁଦିନ ଦାସ ହୋଇ ରହିବା ପାଇଁ।
ଆରେ ମୁଁ ଜାଣେ ମାରୁତି।
ପ୍ରଭୁ।
ତୁ ତ ହେଉଛୁ ମୋର ପ୍ରଶଂସାର ପାତ୍ର। ତୁହି ମୋ ଜୀବନ ଧନ, ଆରେ ମୋ ହନୁମାନ।
ଜୟ ଶ୍ରୀରାମ।
ତୋ ବିନା ଦଶ ଦିଗ ଶୂନ୍ୟରେ, ତୋ ବିନା ଦଶ ଦିଗ ଶୂନ୍ୟରେ। ତୋର ହସ୍ତେ ମଲେ ବାବୁ କେତେ ଅସୁର, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଅନେକ ବୀର। ତୋର ହସ୍ତେ ମଲେ ବାବୁ କେତେ ଅସୁର, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଅନେକ ବୀର। ଅକ୍ଷୟ ଜମ୍ବ ବାଳି ଯେ ହେଲେ ନିଧନ, ଅକ୍ଷୟ ଜମ୍ବ ବାଳି ଯେ ହେଲେ ନିଧନ, ଲଙ୍କାପତି କରିଦେଲୁ ତୁଇ ମହାନ, ତୁଇ ମୋ ଜୀବନ ଧନ, ଆରେ ମୋ ହନୁମାନ, ତୋ ବିନା ଦଶ ଦିଗ ଶୂନ୍ୟରେ, ତୋ ବିନା ଦଶ ଦିଗ ଶୂନ୍ୟରେ। ହନୁମାନ।
ପ୍ରଭୁ।
ତୋ ପରି ବିରାଜ ମୋ ପାଖରେ ପାଇ ବହୁତ ଆନନ୍ଦ ଅଛି ବାବୁ।
ପ୍ରଭୁ।
ତୁ ଯଦି ମୋର ପାଖରେ ଥାଉ, ମୁଁ ଭୟ କରେ ନା ହନୁମାନ।
ହଁ ପ୍ରଭୁ। ପ୍ରଭୁ।
କରିଛୁ ତୁ ଯେତେ ମୋର ଉପକାର, କେମିତି ସୁଝିବି କହ ଋଣ ତୋର। କରିଛୁ ତୁ ଯେତେ ମୋର ଉପକାର, କେମିତି ସୁଝିବି କହ ଋଣ ତୋର। ଅଗାଧ ସାତ ତୁ ସଦା ସର୍ବଦା ମୋରି ପାଖରେ ରହିବୁ ରେ ମାରୁତି।
ହଁ ପ୍ରଭୁ।
ହେଲେ ତୋ ବ୍ୟତୀତ ମତେ ବା ଆଉ କିଏ ରକ୍ଷା କରିପାରିବ ରେ ବୀର?
ପ୍ରଭୁ, କଣ ମନ ମଧ୍ୟରେ ଭାବୁଛନ୍ତି ପ୍ରଭୁ?
ହନୁମାନ, ହନୁମାନ।
କୁହନ୍ତୁ ପ୍ରଭୁ।
ଆହା ମୋ ହନୁରେ, ଧନ୍ୟ ତୋ ବୁଦ୍ଧିରେ,
ପ୍ରଭୁ,
ଅସାଧ୍ୟ କାର୍ଯ୍ୟକୁ ବାବୁ କଲୁ ତୁ ସିଦ୍ଧିରେ, ଅସାଧ୍ୟ କାର୍ଯ୍ୟକୁ ବାବୁ କଲୁ ତୁ ସିଦ୍ଧିରେ। ତୁ ଯେତେ ଉପକାର କରିଛୁ ରେ ମୋର, ଯେତେ ଉପକାର କରିଛୁ ରେ ମୋର, ଋଣ ନ ପାରିବି ସୁଝିରେ। ଆହା ମୋ ହନୁରେ, ଧନ୍ୟ ତୋ ବୁଦ୍ଧିରେ, ଅସାଧ୍ୟ କାର୍ଯ୍ୟକୁ ବାବୁ କଲୁ ତୁ ସିଦ୍ଧିରେ, ଅସାଧ୍ୟ କାର୍ଯ୍ୟକୁ ବାବୁ କଲୁ ତୁ ସିଦ୍ଧିରେ। ହନୁମାନ।
ପ୍ରଭୁ,
ସତରେ କଣ ମୁଁ ମୋର ସୀତାଙ୍କୁ ଫେରି ପାଇବି ରେ ବାବୁ?
ହଁ ପ୍ରଭୁ।
ହେଲେ ସଖା ବିଭୀଷଣ ଯାଇଥିଲେ ଲଙ୍କାପୁର, ହେଲେ ଏପର୍ଯ୍ୟନ୍ତ ନ ଫେରିଲେ କି?
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
କିଛି ଅଘଟଣ ଘଟିଲା କି ଲଙ୍କାପୁର ମଧ୍ୟରେ?
ସଖା ବିଭୀଷଣ ଆସିବାର ସମୟ ହେଇଗଲାଣି ପ୍ରଭୁ।